ନମସ୍କାର ବନ୍ଧୁଗଣ, ଆମର ଚ୍ୟାନେଲ୍ ମନର ଶକ୍ତିକୁ ପୁଣି ଥରେ ସ୍ୱାଗତ କରୁଛି। ମୁଁ ଡକ୍ଟର ସତ୍ୟ ମଣ୍ଡଳ। ଆମେ ଜୀବନରେ ଖୋଜୁ କ'ଣ? ସବୁ ମଣିଷ ଗୋଟିଏ ଜିନିଷକୁ ନିହାତି ଖୋଜନ୍ତି ଜୀବନରେ। କ'ଣ ସେଇଟା? ହଁ ଆଜ୍ଞା, ଖୁସି। ସମସ୍ତେ ଖୁସିରେ ରହିବା ପାଇଁ ହିଁ ଏତେ ସବୁ ଯାତ୍ରା ଆଜି ଚାଲିଛି, କିନ୍ତୁ ପାଉଛେ କି? ଇଏ ହେଉଛି ବଡ଼ ପ୍ରଶ୍ନ। କେତେ ଜଣ ଲୋକ ଆମ ସମାଜରେ ଖୁସିରେ ଅଛନ୍ତି? ଆପଣ ନିଜକୁ ଆପଣଙ୍କ କଥା ପଚାରନ୍ତୁ, ଆପଣ ଖୁସିରେ ଅଛନ୍ତି କି? ଯଦି ଆପଣ ସତରେ ଖୁସିରେ ଅଛନ୍ତି, ତାହେଲେ ବୋଧହୁଏ ଆପଣ ସହି ଟ୍ରାକ୍ରେ ଅଛନ୍ତି ଲାଇଫ୍ରେ। ଯଦି ଆପଣ ଏ କ୍ୱେଶ୍ଚନ୍ର ଆନ୍ସର୍ ପାଉନାହାନ୍ତି ବା କନଫ୍ୟୁଜ୍ ହେଉଛନ୍ତି, ତାହେଲେ ହୁଏତ ଆପଣଙ୍କର ଯେଉଁ ପଥ, ସେଥିରେ କିଛି ସୁଧାର କରିବାର ସମୟ ଆସିଯାଇଛି। ଚାଲନ୍ତୁ, ଏଇ ବିଷୟରେ ଶୁଣିନେବା ସୁନ୍ଦର ଗପଟିଏ। ଗୋଟେ ଗାଁରେ ଗୋଟେ ବ୍ୟକ୍ତି ଥିଲେ, ଯିଏ ସବୁବେଳେ ଦୁଃଖୀ ରୁହନ୍ତି। ସେ ଏତେ ଦୁଃଖୀ ରୁହନ୍ତି ଆଉ ଏତେ ନକାରାତ୍ମକ ରୁହନ୍ତି ଯେ ତାଙ୍କ ଗାଁ ସାହି ପଡ଼ିଶା ସମସ୍ତେ ତାଙ୍କୁ ନେଇ ଅସନ୍ତୁଷ୍ଟ ରୁହନ୍ତି। ମାନେ ତାଙ୍କ ପାଇଁ ତାଙ୍କ ଗାଁ ସାରା ଲୋକ ଦୁଃଖୀ ରୁହନ୍ତି। ତାକୁ ଯେତେବେଳେ ଦେଖିବେ, ତାଙ୍କ ଆଖପାଖକୁ ଯେତେବେଳେ ବି ଯିବେ, ଯିଏ ସୁଖୀ ମଣିଷ, ଯିଏ ଖୁସିରେ ଥିବା ମଣିଷ ବି ଦୁଃଖୀ ହେଇଯିବ। ଏମିତି କିଛି ଲୋକ ଆମ ଆଖପାଖରେ ଥାଆନ୍ତି, ଯାହାକୁ ଆପଣ ହଜାରେ ଖୁସି କଥା କହିଲେ ସିଏ ଆପଣଙ୍କୁ ଦୁଃଖ କଥା ହିଁ କହିବେ। ସିଏ ଆପଣଙ୍କୁ ସବୁବେଳେ କାନ୍ଦୁଥିବାର ଆପଣଙ୍କୁ ଦେଖିବାକୁ ମିଳିବ। ତେଣୁ ତାଙ୍କ ପାଇଁ ସାରା ଗାଁ ସାହି ପଡ଼ିଶା ସମସ୍ତେ ଅତିଷ୍ଠ ହେଇସାରିଲେଣି। ତାଙ୍କୁ ଦେଖିଲା ମାନେ ଲୋକଙ୍କୁ ଧୀରେ ଧୀରେ ଏମିତି ଫିଲ୍ ହେଲା ଯେ ତାକୁ ଯଦି ଦୂରରୁ ଦେଖି ନିଆଯାଉଛି, ତାହେଲେ ଆପଣଙ୍କର ସେ ଦିନ ବା ଆପଣଙ୍କର ଜୀବନରେ ବୋଧେ ଦୁଃଖର ସମୟ ଆସିଗଲା। ଏମିତି ବି ଲୋକମାନଙ୍କ ମଧ୍ୟରେ ସେ ଗାଁରେ ଧାରଣା ସବୁ ଆସିଗଲା। ତେଣୁ ସେମାନେ ବହୁତ ଚେଷ୍ଟା କଲେ ସେ ଲୋକଠୁ ସବୁ ଦୂରେଇବା ପାଇଁ। ଧୀରେ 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 ଯେମିତି ଯେମିତି ସମୟ ବଢ଼ି ବଢ଼ିଗଲା, ସେ ଗାଁର କେହି ଲୋକ ତାଙ୍କ ଘରକୁ ଯାଆନ୍ତିନି। ଏମିତିକି ତାଙ୍କ ପରିବାର ଲୋକ ବି ତାଙ୍କୁ ପସନ୍ଦ କରନ୍ତିନି ଏବଂ ତାଙ୍କ ପରିବାର ଲୋକ ବି ତାଙ୍କୁ ବାଧ୍ୟ ହେଇ ଦୂରେଇ ଦେଲେ, କାରଣ ସିଏ ରହିବା ଯୋଗୁଁ ୟାଙ୍କର ଖୁସି ଶାନ୍ତି ସବୁ ନଷ୍ଟ ହେଲା। ଯେଉଁ ଦିନଟାରେ ଥରେ ଟିକେ ହସିବା, ଥରେ ଟିକେ ଖୁସିରେ ରହିବା, ସିଏ ବି କାହାରି ପାଇଁ ସମ୍ଭବ ହେଲାନି ସେ ଗାଁଟା ଯାକରେ। ତାହେଲେ ଚିନ୍ତା କରନ୍ତୁ, ସେ କେତେ ଭୟଙ୍କର ଲୋକ, କେତେ ବିଷଧାରୀ ଲୋକ। ତ ଏମିତି ହଉ ସମସ୍ତେ ତାଠୁ ଦୂରେଇ ଗଲେ। ଦିନେ ଦେଖିଲା ବେଳକୁ ସେ ଲୋକଟି ଗାଁର ଶେଷ ମୁଣ୍ଡରେ ଯେଉଁ ବରଗଛ ଅଛି, ସେଠି ବସିଛି ଏବଂ ହସୁଛି, ଖୁସି ଅଛି। ତାକୁ ଦେଖିଲେ ଲାଗୁଛି ଖୁସି ଅଛି। ତ ଗାଁର ଗୋଟେ ଲୋକ ସେଇପଟେ ଯାଉ ଯାଉ ଦେଖିଲା, ଆରେ ଇଏ କେମିତି ହେଲା? ଇଏ ଲୋକ କ'ଣ ହସିଲାଣି ଆଜି? ଇଏ ତ କେବେ ହସୁନଥାଏ। ଏହା ମୁହଁରେ ହସ ତ ଆମେ କେବେ ଜୀବନରେ ଆଜି ପର୍ଯ୍ୟନ୍ତ ଦେଖିନୁ। ଆଜି 50-60 ବର୍ଷ ପରେ ଇଏ ହସୁଛି କାହିଁକି? ପାଗଳ ହେଇଗଲା କି? ଯାଇକି ପଚାରିଲେ, କ'ଣ ହେଲା ଆଜ୍ଞା, ଆପଣ ହସୁଛନ୍ତି କାହିଁକି ଆଜି? ନା, ମୁଁ ଖୁସି ଅଛି। ପ୍ରଥମ ଥର ପାଇଁ ସେ ଗାଁରେ ଖୁସି ୱାର୍ଡ଼ ତା ମୁହଁରୁ ଶୁଣିକି ସବୁ ଗାଁ ଲୋକ ଭାବିଲେ କିଛି ତ ଗୋଟେ ହେଇଯାଇଛି ବୋଧେ, କିଛି ଯାଦୁ ଟୋନା ହେଇଯାଇଛି କି, ଚାଲ ଦେଖିବା। ସମସ୍ତେ ଯାଇକି ରୁଣ୍ଡ ହେଇଗଲେ। ପଚାରିଲେ, ଆଜ୍ଞା କ'ଣ ହେଲା, ଖୁସି ଶବ୍ଦ ଆପଣଙ୍କ ମୁହଁରୁ ବାହାରୁଛି, ଇଏ କି କଥା? ନା, ହଁ, ମୁଁ ଆଜି ଖୁସି ଅଛି। ନା, କେମିତି କ'ଣ ହେଲା? ତୁମେ ତ ସମସ୍ତେ ତୁମଠୁ ଦୂରେଇ ଯାଇଛନ୍ତି, ମାନେ ତୁମ ଘରୁ ବି ତଡ଼ା ଖାଇଛ, ତୁମେ ବାହାରେ ରହୁଛ, ତୁମେ କେମିତି ଖୁସି ହେଲ କି? ତ ଇଏ କଥା ଶୁଣି ସେ ସମସ୍ତଙ୍କୁ କିଛି ସମୟ ଅନେଇଲା। ତାପରେ ତାର ଉତ୍ତର ବହୁତ ସରଳ ଥିଲା। କ'ଣ ତାର ଉତ୍ତର ଥିଲା? ନା, ଜୀବନ ସାରା ମୁଁ ଖୁସି ଖୋଜୁଥିଲି, ଖୁସିର ଅନ୍ୱେଷଣରେ ଥିଲି, ସର୍ଚିଂ ଫର୍ ହ୍ୟାପିନେସ୍। ମୁଁ ଖୁସି ଖୋଜି ଚାଲିଥିଲି, ତେଣୁ ମୋତେ କେବେ ଖୁସି ମିଳୁନଥିଲା। ମୁଁ ଆଜି ଖୁସି ଖୋଜୁନାହିଁ। ଖୁସିକୁ ଯେଉଁ ଇଚ୍ଛା କରୁଥିଲି, ଖୁସିରେ ରହିବା ପାଇଁ ଚାହୁଁଥିଲି, ସେଇ ଜିନିଷ ମୋ ମନରେ ଆଜି ନାହିଁ, ସେଇଥିପାଇଁ ମୁଁ ଖୁସି ଅଛି। ହଁ ଆଜ୍ଞା, ବୁଢ଼ାଟି ତ ଖୁସି ଅଛି, ଆପଣମାନେ କ'ଣ ଅଛନ୍ତି, କେମିତି ଅଛନ୍ତି? ଇଏ ପ୍ରଶ୍ନ ନିଜକୁ ପଚାରନ୍ତୁ। କାହିଁକି ଆମେ ଜୀବନ ସାରା ଖୁସି ଖୋଜୁଥାଉ, ଖୁସିର ଅନ୍ୱେଷଣରେ ବାହାରିଥାଉ, ତେଣୁ ଖୁସି ଆମକୁ କେବେ ବି ମିଳେ ନାହିଁ ବା ମିଳିବ ନାହିଁ। କାରଣ ଖୁସି ଖୋଜିଲେ ମିଳେନି, ଖୁସି ଅଛି ଆମ ଭିତରେ, ଏଠୁ ବାହାର କରିବାକୁ ପଡ଼ିବ, ପ୍ରତ୍ୟେକ ମୁହୂର୍ତ୍ତକୁ ବଞ୍ଚିବାକୁ ପଡ଼ିବ। ଖୁସି ଏଇଠି ଅଛି। ଆମେ ଯଦି ଖୁସିକି ଖୋଜିବା ବାହାରେ, ମିଳିବନି। କେଉଁଠୁ ପାଇବେ ଆପଣ ଖୁସି? କେଉଁ ବଜାରରେ ମିଳୁଛି ନା କେଉଁ ସପିଂ ମଲ୍ରେ ମିଳୁଛି? ମିଳୁ ତ ନାହିଁ ନା। ଖୁସି ଅଛି କେଉଁଠି? ଆମ ଭିତରେ ଅଛି। ଏହାକୁ ଖୋଜିବା କ'ଣ? ଆମ ଭିତରେ ଯେଉଁ ଜିନିଷ ଅଛି ତାକୁ ପୁଣି ଆମେ ବାହାରେ ଖୋଜୁଛେ, ତ କେମିତି ମିଳନ୍ତା? ଇଏ ହେଉଛି ଆମର ଯେଉଁ ବୁଝିବାର ଶକ୍ତି, ଆମର ଯେଉଁ ଜୀବନ ଜୀଇଁବାର ଶୈଳୀର ଇଏ ହେଉଛି ପରିଣାମ। ଆମେ ଖୁସିକୁ ବାହାରେ ଖୋଜୁଛେ, ଯେଉଁଟା ଆମ ଭିତରେ ଅଛି। ଆଉ ଭିତରେ ଥିବା ଜିନିଷକୁ ବି ଖୋଜିଲେ ଆପଣ ପାଇବେନି। ଭିତରେ ଥିବା ଜିନିଷକୁ ବାହାର କରନ୍ତୁ, ତାକୁ ପରିପ୍ରକାଶ କରନ୍ତୁ, ଦେଲେ ଦେଖିବେ ଆପଣଙ୍କର ଖୁସି ଆପଣଙ୍କ ସହିତ ସବୁବେଳେ ଥିବ। ଆଜିର ଗପରୁ ଯଦି ଆପଣମାନଙ୍କୁ କିଛି ମିଳିଲା, କିଛି ଯଦି ଶିଖିଲେ, ତେବେ ଦୟାକରି ଏ ଭିଡ଼ିଓକୁ ଯେତେ ମାତ୍ରାରେ ପାରୁଛନ୍ତି ସେୟାର କରନ୍ତୁ ଏବଂ ଆମ ସହିତ ଯୋଡ଼ି ରୁହନ୍ତୁ। ଏମିତି ବହୁତ ଇଣ୍ଟରେଷ୍ଟିଂ ଗପ ସବୁ ଆଗକୁ ଆଗକୁ ରହିଛି, ଯାହାଦ୍ୱାରା ଆପଣ ହୁଏତ ଆପଣଙ୍କ ଜୀବନର ଯେଉଁ ଗତିପଥ ବଦଳାଇ ପାରିବେ ନିଜେ, ଯଦି ଏ ଶିକ୍ଷଣୀୟ ସବୁକୁ ଆପଣ ଜୀବନରେ ଉପଯୋଗ କରିବା ଆରମ୍ଭ କରିବେ। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।